ପରେ ଏବେ ଢେଙ୍କାନାଳକୁ ବ୍ୟାପିଲା ଜଣ୍ଡିସ୍। ଢେଙ୍କାନାଳ ଗନ୍ଦିଆ ବ୍ଲକ ବିଶ୍ଵନାଥପୁର ଆଦର୍ଶ ବିଦ୍ୟାଳୟର 10ରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହେଉଛି। ସ୍କୁଲ ନିକଟରେ ଥିବା ଏକ ଘରୋଇ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କ ସମେତ ଅନ୍ୟ କିଛି ଛାତ୍ରଛାତ୍ରୀ ଜଣ୍ଡିସ୍ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ହଷ୍ଟେଲ ପରିଚାଳକ ମଧ୍ୟ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ଖବର ପାଇ ସ୍କୁଲରେ ବରପଦାର ଏକ ସ୍ୱାସ୍ଥ୍ୟ ଟିମ୍ ଏବଂ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପହଞ୍ଚି ଘଟଣାର ଅଧିକ ତଦନ୍ତ କରିଛନ୍ତି। ସ୍କୁଲରେ ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ।
ସେଦିନ ଯାଇଥିଲି ପରୀକ୍ଷା ଦେବାକୁ ସ୍କୁଲ। ତାପରେ ଆସିଲା ବେଳକୁ ଯାଇଥିଲି ଟ୍ୟୁସନ୍, ଘରୁ ଟ୍ୟୁସନ୍ ଗଲି। ସେଇଠି ମୋ ମୁଣ୍ଡ ଫୁଣ୍ଡ ବ୍ୟଥା ହେଲା। ତାପରେ ଆମ ଟ୍ୟୁସନ୍ ସାର୍ ଫୋନ୍ କରିଥିଲେ ମୋ ମାମାଙ୍କ କତିକି। ଆସିକି ମୋତେ ଜ୍ୱର ହେଲା, ମୁଁ ଶୋଇପଡ଼ିଲି। ତାପରେ ବାନ୍ତି ଫାନ୍ତି ହେଇଛି। ତା ପରଦିନ ମୁଁ ଟେଷ୍ଟ କରିବାକୁ ଯାଇଥିଲି ମେଡ଼ିକାଲ। ସେଇଠି ୟୁରିନ୍ ଇନଫେକ୍ସନ୍କୁ ଜଣ୍ଡିସ୍ ଜଣାପଡ଼ିଲା।
ଜଣ୍ଡିସ୍ ତାକୁ ହେଇଛି। ଆମର ତ ପୁଅର 10-15 ଦିନ ପୂର୍ବରୁ ଟିକେ ବାନ୍ତି ଫାନ୍ତି ହେଉଥିଲା। ଆମେ ଡିସେଣ୍ଟ୍ରି ଭାବି ଯାଇ ଟେଷ୍ଟ କଲୁ। ତାପରେ କମିଲାନି, ଜ୍ୱର ଫର ଆସିଲା। ସେ ପାଖରେ ଶୁଣିବାକୁ ପାଇଲୁ କି ସେ ପାଖରେ ପିଲାଙ୍କୁ 10-15ଟା ଜଣ୍ଡିସ୍ ହେଇଛି। ତେଣୁ ସେଇଟାକୁ ଗେସ୍ କରିକି ଆମେ ବ୍ଲଡ଼ ଟେଷ୍ଟ କଲା ପରେ ବାହାରିଲା କି ଜଣ୍ଡିସ୍ ହେଇଛି ବୋଲି। ଆମେ ତ ସ୍କୁଲକୁ ଯାଇନୁ। ସେ ସ୍କୁଲର କିଛି ସାନିଟାଇଜେସନ୍ କି ଓଭର ଟ୍ୟାଙ୍କ ଯେଉଁ ପାଣି ରୋଷେଇର ବ୍ୟବସ୍ଥାରେ କିଛି ଅବ୍ୟବସ୍ଥା ଥିବ। ୟୁରିନାଲ ପ୍ରୋବ୍ଲେମ୍ ତ ଅଛି। ଆମେ ବି ପିଲାଙ୍କଠୁ ମାନେ ଏବେ ଖବର ପାଉଛୁ ଯେ ୟୁରିନାଲରେ ଟ୍ୟାପ୍ ଯେଉଁ ଅଛି ସେଥିରେ ପାଣି ଆସୁନି ଆଉ ସେଟା ଡେଲି ସାନିଟାଇଜେସନ୍ ହେଉନି ବୋଲି ପିଲା କହୁଛନ୍ତି।
ଟଏଲେଟ୍ ଫଏଲେଟ୍ ବି ଦେଖିଲୁ ଟିକେ, ଆଉ ଡ୍ରିଙ୍କିଂ ୱାଟର ଫେସିଲିଟି ବି ଦେଖିଲୁ। ତାମାନେ ଆଉ ଦେଖିଲୁ ମେଣ୍ଟେନ୍ ହେଇଛି ନାଇଁ। ହେଡ଼ମାଷ୍ଟରଙ୍କୁ, ଆମ ପ୍ରିନ୍ସିପାଲକୁ ସେ ମାନେ ଆଡ଼ଭାଇସ୍ କରିଛୁ, ଆଉ ଆବଶ୍ୟକତାଠୁ ଅଧିକ ତାମାନେ ସଫାସୁତୁରା ରହିବାର ଅଛି ତାମାନେ। କିନ୍ତୁ ଆଜି ମେଣ୍ଟେନ୍ ହେଇଛି। ଜଣ୍ଡିସ୍ ବାବଦରେ ତ ମୁଁ କିଛି କହିପାରିବିନି। ସେଟା ତା ବାବଦରେ ଆମେ ଅନୁସନ୍ଧାନ କରିବୁ, ତାମାନେ ଇନକ୍ୱାରି କରିବୁ।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ରହିଛନ୍ତି ଫୋନ୍ ଲାଇନ୍ରେ। ଆଶିଷ, ଯେଉଁଭଳି ଭାବରେ ଖୋର୍ଦ୍ଧାର ନବୋଦୟ ସ୍କୁଲ କଥା କୁହନ୍ତୁ, କଣାସ କଥା କୁହନ୍ତୁ, ଏବେ ଢେଙ୍କାନାଳକୁ ଜଣ୍ଡିସ୍ ବ୍ୟାପିଛି ଏବଂ ପ୍ରକୃତରେ ବର୍ତ୍ତମାନ ଜଣ୍ଡିସ୍ର ବ୍ୟାପିଛି ନା ତଦନ୍ତ ଚାଲିଛି, ପ୍ରକୃତରେ ଜଣ୍ଡିସ୍ ବ୍ୟାପିଛି ନା ନାହିଁ ଏବଂ ପ୍ରାଥମିକ ରିପୋର୍ଟ କ'ଣ ରହିଛି ଆଶିଷ?
ଦେଖନ୍ତୁ, ଢେଙ୍କାନାଳ ଗନ୍ଦିଆ ବ୍ଲକର ଯେଉଁ ରହିଛି ବିଶ୍ଵନାଥପୁର ଆଦର୍ଶ ବିଦ୍ୟାଳୟରେ ଯେଭଳି ଭାବରେ ବର୍ତ୍ତମାନ ଜଣ୍ଡିସ୍ ବ୍ୟାପିଛି, ତାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆକ୍ଟିଭ ହେଇଛି ଏବଂ ଗତକାଲି ମଧ୍ୟ ଯେତେବେଳେ ଖବର ଜଣା ପଡିବା ପରେ ବା ସାମ୍ନାକୁ ଆସିବା ପରେ ନିକଟସ୍ଥ ଯୋଉ ରହିଛି ବରପଦାର ଗୋଟେ ମେଡିକାଲ ଟିମ୍ ଏବଂ ତା ସହିତ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ପହଞ୍ଚିଥିଲେ, ବିଦ୍ୟାଳୟରେ ପହଞ୍ଚିଥିଲେ ଏବଂ ସେଠି ସ୍ଥିତି ପରଖିବା ପରେ ତଦନ୍ତ ମଧ୍ୟ କରାଯାଇଛି ଯେ କେଉଁ ପରିସ୍ଥିତିରେ ସେଠି ଜଣ୍ଡିସ୍ ବ୍ୟାପିଲା ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି ଏବଂ ତା ସହିତ ବିଦ୍ୟାଳୟରେ ଯୋଉ କଥା କୁହାଯାଉଛି ଯେ କେଉଁ ଭଳି ଗୋଟେ ପରିବେଶ ଭିତରେ ସେଠି ପିଲାମାନେ ପାଠ ପଢୁଥିଲେ, ସେ ନେଇ ମଧ୍ୟ ତଦନ୍ତ କରାଯାଇଥିଲା ଏବଂ ଯାହା ଘଟଣା ସାମ୍ନାକୁ ଆସିଥିଲା ଯେ ବିଦ୍ୟାଳୟରେ ଅସ୍ୱାସ୍ଥ୍ୟକର ପରିବେଶ ରହିଛି ଏବଂ ବିଶେଷ କରି ଯଦି ଦେଖିବେ ତେବେ ସ୍କୁଲର ଯୋଉ ରହିଛି ଟଏଲେଟ ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ସେଠି ଗୋଟେ ଖରାପ ଅବସ୍ଥାରେ ରହିଛି ଏବଂ ଟଏଲେଟ ଭିତରେ ଅଳିଆ ଆବର୍ଜନା ଜମି ରହିଛି ବା ଗଦା ହୋଇ ରହିଛି। ଏପରିକି ତା ଭିତରୁ ଯେଉଁ ରହିଛି ଗୁଟକା ଜରି ମଧ୍ୟ ସାମ୍ନାକୁ ଆସିଛି ଏବଂ ତା ସହିତ ଯୋଉ ପିଇବା ପାଣି ରହିଛି ବା ଯେଉଁଠି ଯୋଉ ପାଣି ସାହାଯ୍ୟରେ ସେଠି ମିଡ ଡେ ମିଲ୍ ରହି ପିଲାମାନଙ୍କୁ ବା ମଧ୍ୟାହ୍ନ ଭୋଜନ ଦିଆଯାଉଛି, ସେ ପାଣିର ମାନ ମଧ୍ୟ ପରୀକ୍ଷା କରାଯିବ। ଏବଂ ଯାହା ସାମ୍ନାକୁ ଆସିଛି ଯେ ବା ଅଭିଯୋଗ କରାଯାଉଛି ସ୍କୁଲର ଏଇ ଯୋଉ ଅନହାଇଜେନିକ କଣ୍ଡିସନ ଭିତରେ ସେଠି ପିଲା ପାଠ ପଢୁଛନ୍ତି, ସେଇଥିପାଇଁ ହିଁ ବର୍ତ୍ତମାନ ସେଠି ବ୍ୟାପିଛି ଜଣ୍ଡିସ୍ ବୋଲି ମଧ୍ୟ କୁହାଯାଉଛି। ଏବଂ ଏନେଇ ଯେଉଁମାନେ ଅଭିଭାବକ ରହିଛନ୍ତି ସେମାନେ ବାରମ୍ବାର ମଧ୍ୟ ଯୋଉ ପିଟିଏମ ରେ ପ୍ୟାରେଣ୍ଟସ ଟିଚର ମିଟିଂ ଯେତେବେଳେ ହୁଏ ସେ ବାବଦରେ ମଧ୍ୟ ଜଣାଇଥିଲେ ସ୍କୁଲକୁ, କିନ୍ତୁ ତାପରେ ବି କୌଣସି ପଦକ୍ଷେପ ନିଆଯାଇନଥିଲା। ଏବଂ ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଯୋଉ ଅଭିଭାବକ ମାନେ ରହିଛନ୍ତି ବା ସ୍କୁଲ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ସିଧାସଳଖ ଦାୟୀ କରୁଛନ୍ତି ବର୍ତ୍ତମାନ ସ୍କୁଲର ପରିଚାଳନାକୁ, ଯେଉଁଭଳି ଭାବରେ ସେଠି ଗୋଟେ ଅନହାଇଜେନିକ ବା ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ପାଠ ପଢା ହଉଛି। ତେଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ ଅଧିକ ତତ୍ପରତା ଦେଖେଇବା ସହିତ କିଭଳି ସେ ଦିଗରେ କାମ କରାଯାଇ ପାରିବ ଏବଂ ପିଲାଙ୍କର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ରଖି ସେଠି ପଦକ୍ଷେପ ନିଆଯିବ। ତେଣୁ ତା ଉପରେ ଜିଲ୍ଲା ପ୍ରଶାସନ କାମ କରିବା ପାଇଁ ମଧ୍ୟ ଦାବି କରିଛନ୍ତି ସମସ୍ତେ। ତେଣୁ ଏପଟେ ଯଦି କହିବା ତେବେ ସ୍କୁଲର ପାଖରେ ଯେଉଁ ରହିଛି ଦୁଇଟି ରହିଛି ଘରୋଇ ମେସ୍ ରହିଛି ବା ହଷ୍ଟେଲ ରହିଛି, ତାରି ଭିତରୁ ଗୋଟିଏ ହଷ୍ଟେଲରେ କେବଳ 4 ଜଣ ପିଲାଙ୍କୁ ହେଇଛି ଜଣ୍ଡିସ୍ ହେଇଛି ଏବଂ ତା ସହିତ ତାଙ୍କର ଯିଏ ପରିଚାଳକ ରହିଛନ୍ତି ସିଏ ମଧ୍ୟ ଏଥିରେ ଆକ୍ରାନ୍ତ ହେଇଛନ୍ତି। ଏବଂ ତା ସହିତ ନିୟମିତ ଯେଉଁ ପିଲାମାନେ ଘରୁ ଆସନ୍ତି ମଧ୍ୟ ସିଧାସଳଖ ସ୍କୁଲକୁ ଏବଂ ଯାଆନ୍ତି, ସେମାନେ ମଧ୍ୟ କିଛି ପିଲା ମଧ୍ୟ ସେମାନଙ୍କ ମଧ୍ୟରୁ ସଂକ୍ରମିତ ହେଇଛନ୍ତି। ତେଣୁ ନିହାତି ଭାବରେ ବର୍ତ୍ତମାନ ଏହାକୁ ନେଇ ବର୍ତ୍ତମାନ ଚିନ୍ତା ବଢିଛି ଏବଂ କିଭଳି ଭାବରେ ଏହାକୁ ଦୂର କରାଯାଇ ପାରିବ ସେ ଦିଗରେ ବର୍ତ୍ତମାନ କାମ କରାଯାଉଛି।
ନିହାତି ଭାବରେ ଚିନ୍ତା ବଢ଼ିଛି, କିଭଳି ଜଣ୍ଡିସ୍ ଆଉ ନ ବ୍ୟାପୁ ତା ଉପରେ ମଧ୍ୟ ପଦକ୍ଷେପ ନିଆଯିବା ଆବଶ୍ୟକତା ପଡ଼ୁଛି, ଯାହାକୁ ନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଭୟଭୀତ ଅବସ୍ଥାରେ ରହିଛନ୍ତି। କାରଣ ଯେଉଁଭଳି ଭାବରେ ଖୋର୍ଦ୍ଧା ନବୋଦୟ ସ୍କୁଲରେ ଜଣ୍ଡିସ୍ ବ୍ୟାପିଥିଲା, ଅନ୍ୟପଟେ କଣାସରେ ଜଣ୍ଡିସ୍ ବ୍ୟାପିଛି, ଏପଟେ ଢେଙ୍କାନାଳରେ ଜଣ୍ଡିସ୍ ବ୍ୟାପିବା ନିହାତି ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତା ବଢ଼ାଇଛି। ଧନ୍ୟବାଦ ଆଶିଷ ରଞ୍ଜନ ଅଧିକ ସୂଚନା ପାଇଁ।